କାଶୀନଗର ଆନ୍ଧ୍ର ସୀମାନ୍ତ ବଂଶଧାରା ଉପକୂଳରେ ପ୍ରତିବର୍ଷ ଏହି ସମୟରେ ହାତୀଙ୍କ ଉପଦ୍ରବ ଦେଖିବାକୁ ମିଳୁଛି। ଖାଦ୍ୟ ଅନ୍ୱେଷଣରେ ଧାନ ଫସଲ ଖାଇବାକୁ ହାତୀ ପଲ ଚାଲି ଆସୁଛନ୍ତି। ବନ ବିଭାଗର ତଥ୍ୟ ଅନୁସାରେ ଏପ୍ରିଲ ଏବଂ ମେ ମାସରେ ମଧ୍ୟ କାଶୀନଗର ଏବଂ ଗୋସାଣୀ ଅଞ୍ଚଳରେ ହାତୀଙ୍କ ଚଳପ୍ରଚଳ ଦେଖିବାକୁ ମିଳୁଛି। ହେଲେ ଗତ କିଛିଦିନ ହେଲା କାଶୀନଗର ବ୍ଲକ ବୁଦୁରା, ଭାନା, ଖିଡ଼ିଙ୍ଗା ଏବଂ ଖାଣ୍ଡବା ଆଦି ଅଞ୍ଚଳରେ ଚାରିଟିକିଆ ହାତୀପଲ ଫସଲ ଖାଇବା ସହ ଦଳି ଚକଟି ନଷ୍ଟ କରୁଛନ୍ତି। ବେଳେବେଳେ ଗାଁ ଭିତରେ ପଶି ଘରଦ୍ୱାର ମଧ୍ୟ ଭାଙ୍ଗି ନଷ୍ଟ କରୁଛନ୍ତି। ବନ କର୍ମଚାରୀ ଘୋଡ଼ାଇବାରେ ଏବଂ ଗତିବିଧି ନିରୀକ୍ଷଣ କରି ଲୋକଙ୍କୁ ସଚେତନ କରାଇବାରେ ବିଫଳ ହୋଇଥିବା ଜନପ୍ରତିନିଧି ଜଗନ୍ନାଥ ଦୋରା ଏବଂ ଟି ବାଡୁର ରାଓ ପ୍ରମୁଖ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ ହାତୀପଲ ଯେପରି କେହି କ୍ଷତି ନ ଘଟାନ୍ତି, ସେଥିପ୍ରତି ବନ ବିଭାଗ ଅଧିକ ଗୁରୁତ୍ୱ ଦେଉଥିବା କୁହାଯାଇଛି। ଗଜସାଥୀଙ୍କ ପାଞ୍ଚଟି ଟିମ୍ରେ ମୋଟ 25 ଜଣ କର୍ମଚାରୀ 24 ଘଣ୍ଟା ନଜର ରଖିଛନ୍ତି। 2020 ଠାରୁ କ୍ଷୟକ୍ଷତି ବାବଦକୁ ଅନୁକମ୍ପା ରାଶି ଅନଲାଇନ୍ ମାଧ୍ୟମରେ ଆବେଦନ କଲେ ତତ୍କ୍ଷଣାତ୍ ଗୋଟିଏ ସପ୍ତାହ ମଧ୍ୟରେ କରାଯାଉଥିବା ବନ ବିଭାଗ ପକ୍ଷରୁ କୁହାଯାଇଛି। ସୂଚନା ଥାଉ କି, 2023ରେ 30 ଜଣ ଆବେଦନକାରୀଙ୍କୁ 31,407 ଏକର ଜମି ବାବଦକୁ 4,13,865 ଟଙ୍କା, 2024ରେ 137 ଆବେଦନକାରୀଙ୍କୁ 28,289 ଏକର ଚାଷ ଜମି ବାବଦକୁ 6,90,265 ଟଙ୍କା ଏବଂ 2025ରେ 202 ଜଣ ଆବେଦନକାରୀଙ୍କୁ 45,837 ଏକର ଚାଷ ଜମିରେ ନଷ୍ଟ ହୋଇଥିବା ଫସଲ ବାବଦକୁ ମୋଟ 6,51,835 ଟଙ୍କା ଅନୁକମ୍ପା ରାଶି ପ୍ରଦାନ କରାଯାଇଥିବା ଜଣାପଡ଼ିଛି। କାଶୀନଗର ଅଞ୍ଚଳରେ ଏବେ ହାତୀପଲ କ୍ଷତି କରିଥିବା ଫସଲ ନେଇ ଆବେଦନ କଲେ ଗୋଟିଏ ସପ୍ତାହ ମଧ୍ୟରେ ସହାୟତା ରାଶି ପାଇପାରିବେ ବୋଲି ଏସିଏଫ୍ ଅରୁଣ କୁମାର ସାହୁ ସୂଚନା ଦେଇଛନ୍ତି। ବ୍ୟୁରୋ ରିପୋର୍ଟ, ବିକଳ୍ପ ସମାଚାର।